ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେନ୍ତା ଅଛ ଆପଣମାନେ ସମସ୍ତେ? ଆଶା ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ଆରୁ ଆଜି ନିକା ମନ ପୁରା ବହୁତ ଦୁଃଖ ଲାଗିଯାଉଛେ। ଦୁଃଖ ଏଥିଲାଗି ଲାଗିଯାଉଛେ କି ନି, ଆଜି କେତେ କଷ୍ଟ ପୁରା ଗୋଟେ ଭିଡ଼ିଓ ତ ପୋଷ୍ଟ କନି, ତାପରେ କେତେ କଷ୍ଟ ପୁରା ଭିଡ଼ିଓ ସବୁ ସୁଟ୍ କରିଥିନି, ସବୁ ସେୟାର କରମି ବୋଲିକିନା। ଭଲ୍ ଭଲ୍ ଭିଡ଼ିଓ ମାନେ ଏମିତି ଲଗାତାର ନେଇ ଦେଲେ ପୁରା ଏଇଟା ହେଇଯାଉଛି କି ନି, ତ ହେଥିର୍ କାଜେ ସେ କରୁଛେଁ ତ କଷ୍ଟ ଆରୁ ଟିକେ ଆର୍ ଟିକେ କଷ୍ଟ କରିକିନା କାଁ ଯେ ଭିଡ଼ିଓ ଏଇଟା ନାଇଁ କରମି ବୋଲିକିନା ମୁଇଁ କେତେ ପୁରା ଭଲ୍ ଭଲ୍ ଭିଡ଼ିଓ ମାନେ ସବୁ ଯେତେ ମୋର୍ ଦ୍ୱାରା ହେଇପାରବା ସବୁ ସୁଟ୍ କରିଥିନି। ତ ବହୁତ ପୁରା ହ୍ୟାଙ୍ଗ ହେଇଗଲା କିନି ମୋବାଇଲ, ଏଡ଼ିଟ୍ କଲା ବେଲେ କିଛି ବି ଇଟା ନି ହେଲା। ତାପରେ ହେତ୍କେ ପୁରୁଣା ଭିଡ଼ିଓ ମାନେ ଯେତେ ଯେତେ ଅଛି ସବୁକେ ଡିଲିଟ୍ କରିଦେସି ଭାବନି। ତ ସେଟା ମାନେ ମାରୁଥିନି, ସବୁ ଡାଟା କ୍ଲିୟର୍ ମାରୁଥିନି, ତ ସେଟା ବି କେତେ ବଡ଼ ତ ସବୁ ଭିଡ଼ିଓ ଆଜି ଯେନ୍ ଯେନ୍ଟା ସୁଟ୍ କରୁଥିନି ସବୁ ଫର୍ସା ହେଇଗଲା ଭିଡ଼ିଓ ଏକେ। ତାପରେ ମୋତେ ଭଲ୍ ନାଇଁ ଲାଗଲା। ତାପରେ ଟିକେ ବି କେନ୍ତା ଯେ ପୁରା ମନ ସେ ସେନା ଖାତିନା। ଦେଖୁନ୍, 5 ମିନିଟ୍ର କାମ ନିକେ 10 ମିନିଟ୍ 15 ମିନିଟ୍ ହେନ୍ତା କରି କରି ପୁରା ହେଇଯାଏସି କିନି। ତ ହେଥିର୍ ବହୁତ ପୁରା ଖରାପ ଲାଗଲା। ଆର୍ ତ ଭିଡ଼ିଓ ସୁଟ୍ ନି କରେନ ବୋଲେ ଭାବୁଥିନି, ମୋତେ ପୁରା ବହୁତ ବୋଲେ ବହୁତ ଖରାପ ଲାଗଲା କିନି। ତ ହେଥିର୍ କାଜେ ଯିଏ କର୍ସି ସେ ଏକା ଜାନ୍ସି କେନ୍ତା କଷ୍ଟ ଲାଗ୍ସି, କେନ୍ତା କାଣା ଲାଗ୍ସି। ତ ହେଥିର୍ କାଜେ ମନ୍ ନି ଚଲୁଥାଏ କିଛି ଭିଡ଼ିଓ କରବାକେ। ତାପରେ ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କଲେ ମନ ହାଲକା ଲାଗ୍ବା ଭାବିନି, ଆର୍ ଏଇଟା ଏବେ ଭିଡ଼ିଓ ସୁଟ୍ କରୁଛେଁ। ଆରୁ ଏବେ ବାଜି ଯାଉଛି ସନ୍ଧ୍ୟା 6:30 ହେଇଗଲାନେ। ଆରୁ ବସେଇଛେ ମୁଇଁ ଭାତ ଡାଲ ତ ହେଇସାରିଲାନେ, ଏବେ କାଣା ଯେ ଆମର୍ ସୋୟାବଡ଼ି ବସେଇଛେଁ, ତରକାରୀ କରୁଛେଁ। ତ ହେଟା ଖାଲି ଆପଣମାନଙ୍କ ସାଙ୍ଗେ କହିମି ବୋଲିଥିନି। ତ ଭଲ୍ ନାଇଁ ଲାଗେ ନା କଷ୍ଟ ନା କରିକିନା ଯେନ୍ଟା କରିଥିବେ, ତ ହେନ୍ତା ହେଲେ କାଁ କର୍ମା। ତ ଚାଲୁନ୍, କଣ୍ଟିନ୍ୟୁ କରିଥୁନ୍ ଆପଣମାନେ ବ୍ଲଗ୍। ଭିଡ଼ିଓ ଚକ୍କର ନେ ମୋର୍ ଫୋନ୍ ବି ଆଜି ଫାଟଲା। ଫାଟଲା ବେଲେ ଲଗଉଥିନି ଆମର ଇଠାନେ ଆନିକା, ତ ବଟକିନା ପଡ଼ଲା କିନି, ତାପରେ ଯାଇଛେ ସ୍କ୍ରିନ୍ ଗାର୍ଡ଼, ସ୍କ୍ରିନ୍ ଗାର୍ଡ଼ ନାଇଁ ଲଗାବାର୍, ତ ହେଥିର୍ ଲାଗି ଟିକେ ପୁରା ଚଟକି ଯାଇଛେ, ସେଟା ଗୋଟେ ବି ଅଡ଼ୁଆ ହେଇଗଲା। ବସେଇଛେଁ ତରକାରୀ, ଆସିଛେଁ ମୁଇଁ ଦେଖି, ଆପଣମାନଙ୍କୁ ଦେଖାଇ ଦଉଛେଁ ବ୍ୟାକ୍ କ୍ୟାମେରାନେ। ଏଟା ଦେଖୁନ୍, ବସେଇଛେଁ ଆଲୁ ସୋୟାବଡ଼ି ତରକାରୀ, ଏଟା ଡାଲ ରାନ୍ଧି ସାରିନି। ଇଲେକ୍ଟ୍ରିକ୍ ବିଲ୍ କେତେ ଆସି ଯେ?
2500, 3000 ହେବା। ମାସ ଲଗେଇ ତାର ଚାଲି ଯାଉଥିସି। ଦିଏ ନା। ଦେଖ ରେ ମା, 3000 2500।
ମାସକେ କେତେ ଟଙ୍କା ଆସି?
ଏଇ ସବୁ ଇଲେକ୍ଟ୍ରିକ୍ ପଡ଼ୁଛି ନା।
ଷ୍ଟେବିଲାଇଜର ଲଗେଇକିନା ବି?
ଷ୍ଟେବିଲାଇଜର ଲଗାଇଲେ ଲାଇନ୍ ସିନା କଣ୍ଟ୍ରୋଲ ଲାଇଟ୍ ଷ୍ଟେବିଲାଇଜର।
ହେତେକେ ଡରବ ବୋଲେ ହେବା କେଁ ଆରୁ?
ଆମେ ଏସ୍କର ରହିବାର ଅଛି। ତମେ ତ ବାହାରେ କଲା ଧୋପା ଖରେ ପାନେ କାଦନେ କିନ୍ଦ୍ରିବ ଦିନ ଯାକ ନାଇଁ?
ହେଥିରେ।
ଆମେ ଆଏ ଥଣ୍ଡା ନାଇଁ ଥିମୁ।
ଇହାଦେ ଯେନ୍ କଥା ଆପଣମାନେ ଶୁଣୁଥିଲେ କି ନି, ସେଟା ମତେ ବୋଲେ ଦେଖ, ମୁଇଁ ପୁରା ନିକେ ଯେତେ ଥଣ୍ଡା ଲାଗୁଥିଲା କି ଯେତେ ଯାହା ଲାଗୁଥିଲେ ଫ୍ୟାନ୍ ଏକା ଲଗେଇକିନା ଶୋଇସି କିନି। ତ ବି ଏଟା ଆସିଛନ୍ କିନି, ତ ଆସିବେ ବୋଲେ ତାପରେ ହେଟା ଦେବେ ଅଫ୍ କରେ ବୋଲେ ମୁଇଁ କହେସି କିନି, ତମେ ଦେଖ, ତମେ ଯଦି ଥଣ୍ଡା ଲାଗୁଛି ବୋଇଲେ ତମେ କିଛି ଉଡ଼ିକିନା ବି ଶୋଇପାରବ, ବାକି ଗୋଟେ ଲୋକ ଗରମ ଲାଗୁଛି ବୋଲେ ସେ କେବେ ବି ବିନା ଫ୍ୟାନ୍ ଶୋଇ ନି ପାରେ ବୋଲିକିନା କହୁଥିନି। ତ ବି ଏଟା କହୁଥିଲି, ହେଥିର୍ କାଜେ ମୁଇଁ ତୋର୍ କାଜେ ବୋଲିକିନା ଏସି ନି ଲଗାବାର୍, ନି ହେଲେ ତ ଲଗାମି ବୋଲିକିନା ଭାବସିଁ। ବାକି ଇ ଫ୍ୟାନ୍ ଗୋଟେ ଅଛି ଯେ ଫେର୍ ତୁଇ କାଣା ଯେ ସତ୍ୟାନାଶ କରିଦେଉଛୁ, କେତେ ବଲ୍ ବି ଟିକେ ଫ୍ୟାନ୍ ବନ୍ଦ ନାଇଁ ହଉଛେ। ଆର୍ ଏସି ଥିଲେ ତ ଆର୍ ବେଶୀ ପୁରା କଧରେଇକିନା ସବୁବେଳେ ଲଗା ହେଇଥିବା ନା, ହେଥିର୍ କାଜେ ମୁଇଁ ହେଥିର୍ କାଜେ ବୋଲି ଲଗାବାର୍ ନାଇଁ ଆସି ବୋଲିକିନା ଏଟା ମତେ ସବୁ କିଛି କହୁଥିଲେ। ତ ବହୁତ ହସା ଲାଗୁଥିଲା ମତେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର। କେନ୍ତା ଅଛ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ, ଆମେ ବି ସମସ୍ତେ ଭଲରେ ଅଛୁ। ଆଜି ହେଇଯାଉଛି କାର୍ତ୍ତିକ ପୂର୍ଣ୍ଣିମା, ଆପଣ ସମସ୍ତଙ୍କୁ ହାପି କାର୍ତ୍ତିକ ପୂର୍ଣ୍ଣିମା। ଆରୁ ମୁଇଁ ତ କିଛି ବି ସୁଟ୍ ନି କରିଥାଏ ଭିଡ଼ିଓ, ଆରୁ ଏବେ ଭାବନି ଟିକେ ଆପଣଙ୍କ ସହ ସେୟାର କରିମି କିଛି କିଛି ବୋଲି। ଆଜି ଯାଉଛନ୍ ହବି, ତାକର୍ ସବୁ ପ୍ୟାକିଂ ସରିଗଲାନେ। କାଲି ଯିମି ବୋଲୁଥିଲେ କିନି, ତ ମୁଇଁ ହେଥିର୍ କାଜେ ଭାବନି ଯେ କାଲ୍କେ ତ କାର୍ତ୍ତିକ ପୂର୍ଣ୍ଣିମା ଅଛେ, କାଲ୍କେ ନେଇ ଯନେ ଆର୍ କାଲ୍କେ ଯିବନ ବୋଲିକିନା, ତ କାଲି ନେଇ ଯାଇ, ନି ହେଲେ ଯିମି ବୋଲି ସବୁ ରେଡ଼ି ହେଇ ସାରିଥିଲେ ନା। ତ ତାକର୍ ବେଗ୍ ବୁଗା ବି ସିଆଡ଼େ ଦେଖୁନ୍ ରେଡ଼ି କରି ସାରିଲେନ ଏଟା। ତ ଏବେ କେ ଯାଇଛନ୍ ବୋଲେ କିଏ ଗୋଟେ କଲ୍ କଲେ କିନି, ତ କାଣା ଯେ ଦେଖି ଯାଇଛନ୍, ତ ଆସିଲେ ଯିବେ, 6, 6:30 ଆଡ଼େ ଯିବେ। ତ ମୁଇଁ ଯାଏସିଁ ଟିକେ ରାନ୍ଧି ରୁନ୍ଧା ରାନ୍ଧମି ବୋଲେ କାଣା ବେଲାକର ସକାଳ ଭାତ ତୁନ୍ ସବୁ ଅଛି, ଖାଲି ଜଷ୍ଟ ଖାଲି ଭାତ ଖାଲି ଟିକେ ରାନ୍ଧମି, ଆରୁ ତୁନ୍ ସବଜି ସବୁ ଅଛେ, ତ ସେନେ ଚଲେଇଦେମୁ ନା। ତ ଆପଣମାନେ ଭିଡ଼ିଓ ନେ କଣ୍ଟିନ୍ୟୁ କରିଥଉନ୍, ଆଗକେ କାଣା ହଉଛେ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଇଟା ଦେଖୁନ୍, ଆଜି ବେଡସିଟ୍ଟେ ଅର୍ଡ଼ର କରିଥିନି କିନି ବହୁତ ଦିନୁ, ତ ଆଜି ଇଟା ଆସିଛେ, ଆଜି ରିସିଭ୍ କନି। ତ ବେଡସିଟ୍ କେନ୍ତା ଦିଶୁଛେ ଆପଣମାନେ କହିବେ, ଭଲ୍ ଲାଗୁଛେ କି ନି ଯେ କହିବେ। ଭଲ୍ କାଣା ଇଟା କାଣା ଯେ ବେଶୀ ପୁରା କଟନ୍ କିନି, ହେଥିର୍ ଲାଗି ଖୁବ୍ ଭଲ୍ ଲାଗଲା ମତେ। ତ ହେଥିର୍ ଲାଗି ତ ହବି କହୁଛନ୍ ଯେ ଇଟା ମଝିନେ ଲୋକ୍ ବୋଲେ ଇଟା ଗୁଟେ ଅଛି, ଭଲ୍ ନାଇଁ ଲାଗଲା, ପ୍ଲେନ୍ଟା ହେଇଥିଲେ ଭଲ୍ ଲାଗିଥିତା ବୋଲିଥିଲେ। ତ ଗୁଟେ ନା ଦିନ ଯାଏସି କେଁ କହୁନ୍ ତ, ହେଥିର୍ ଲାଗି ଇଟା ଅର୍ଡ଼ର କରିଛେଁ। ମୁଇଁ ସବୁ ସରେଇ ସୁରାକିନା କାମ୍ କରବାର୍ ଯେତେ ଥିଲା ସବୁ ଭାତ୍ ଭୁତା ମା ବାପାକେ ଦେଇକିନା କେତେବେଲୁ ଖାଲି ହବି ଏଛେନ୍ ଆସ୍ବେ, ଏଛେନ୍ ଆସ୍ବେ ବୋଲି ନିକେ କଲ୍ କଲେ ବି କଲ୍କେ କାଟି ଦଉଛନ୍। କେନେ ଅଛନ୍, ଏତେ ଲେଟ୍ ହେଲାନେ। ଦେଖୁନ୍, ଯେନ୍ ଦିନ ଯିବାର୍ ଦିନ ଥିଲେ ବି ନିକେ କାଁ ଯେ ଏନ୍ତା ଟିକେ ଜଲ୍ଦି ଯାଏସିଁ, ଜଲ୍ଦି କାଣା ଇଟା ଦେଖୁନ୍, କେହି ଗୁଟେ ନି ଦେବେ କିନି, ତ ହେଥିର୍ କାଜେ କାହାକେ ଟିକେ ଆଗରୁ ଛଡ଼େଇ କରସି କି ରାତ୍ ବିକାଲ୍ କଥା ନି ଜାନନ୍ କେ, ରାତ୍ ବି ଥିସି ବିକାଲ୍ ବି ଥିସି ବୋଲିକିନା କହେସନ୍ ଯେ, ତ ହେଟାକେ ମତେ ରାଗ୍ ଲାଗୁଥିଲା ଆର୍ ଭାବି ଭାବିକିନା କଲ୍ କଲେ କାଟି ଦଉଥିଲି ଯେ ରିସ୍ମି ଲାଗି ଯାଉଥି ମତେ। କେତେବେଳେ ଏଇଟା ଅଟକିଛେଁ, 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 ତାଙ୍କରଟା ସବୁ ସାମାନ ପତର୍ ସାର୍ଟ ପ୍ୟାଣ୍ଟ ଭରି ଭରିକିନା ଭରି ଭୁରାକିନା ଯାଇଥିଲେ କିନି, ତ ହେଟା ପୁରା ଖୁବ୍ ରାଗ ଲାଗି ଯାଉଥି। ଆସୁନ୍ ଖାଲି ଟିକେ ଆର୍ ଭାବୁଥି ମୁଇଁ। ତାପରେ ଆସ୍ଲା କେ ନିକେ ପୁରା ହାଗା ପୁରା ଯିବେ ବୋଲି ପୁରା ଗୁଟେ ଅଲଗା ଲାଗିଯାଏ। ତାପରେ ଯିବା ପସନ୍ଦ ନି କରନ୍ କି ନିହାତି କାଣା ଯେ ତାକର୍ ବୋଲସିନ ଯିବାକେ ତାକର୍ ଡ୍ୟୁଟି ଯେନେ କରସନ୍ ସେମାନେ ସେନ୍କେ ଯିବାକେ ହେତେ ପସନ୍ଦ ନି କରନ୍। ଟିକେ ଗଲା ଟାଇମ୍ନେ ନିକେ ଇମୋସନାଲ୍ ହେଇଯାଏସନ୍। ତ ହେଥିର୍ କାଜେ ମୁଇଁ ବି ଚୁପ୍ ପଡ଼ନି, କିଛି ନି ବୋଲିନେ। ମନ୍ ନି କରନେ, କେବକେ କାଣା ଗୁଟେ ହେବା, କେବକେ ଇଆଡ଼େ ଟ୍ରାନ୍ସଫର୍ ହେଇଯିବା ବୋଲିକିନା କହେସନ୍। ତ ହେଥିର୍ ଖାଲି ଆସ୍ଲାକେ କହେନି, ଗଲା ବେଳୁ କେନ୍ତା କେନା ଯାଇଥିସ ଯାଇଥିସନ ବୋଲିକିନା କହେନି, ତ ନାଇଁ ଆସୁ ତ ଥିନି ବୋଲିକିନା ଦେଖୁନ୍ ଆସ୍ଲେ ଏବେ। ଯେତେ ବି ରାଗ ହଉଥିସି କିନି, ତାପରେ ହେତ୍କି ଆସ୍ବେ ସାମ୍ନାକେ ବୋଲେ ନିକେ ପୁରା ଭୁର୍ତେଇ ଦଉଥିବେ ଯେ ପୁରା ହଏଗା ବୋଲିକିନା ମୁଇଁ ଗଲେ ଭାବସିଁ ଆର୍ ଭୁର୍ତି ଯାଏସିଁ। ବାକି ସେ ଟାଇମ୍ନେ ଯେ ବୋଲେ ସେ ଯେନ୍ତା ଟାଇମ୍ନେ କଲ୍ କରିଥିବନି, ଇଟା ରିସିଭ୍ କରିଥିଲେ ଯେନ୍ତା ରାଗ୍ ନାଇଁ ଲାଗୁଥିସି। ତ ସେଟାକେ ମତେ ୟାଦ୍ ଲାଗଲେ ପୁରା କେନ୍ତା ଲାଗି ଯାଉଥିସି। ତ ଏଇଟା ଦେଖୁନ୍, ମୁଇଁ ଚୁପ୍ ପଡ଼ିକିନା ଉଣ୍ଡିଛେଁ, ସବୁ ଭରି ଭୁରା ଦେଇ ସାରିଲିନେ, ଜାଣା ଟିକେ ରଚେଥିଲା। ତ ଏଇଟା ସତେ ଯିବ କାଏଁ, ସତେ ଯିବ କାଏଁ ବୋଲିକିନା ଏଇଟା ମୁଇଁ ପଚରଉଥେଁ ଯେ ହଏ କାଲି ତ ଦିନେ ନେଇ ଯେ ଆଜ୍ ଯିମି ନି ହେଲେ ଫୋନ୍ କରିବେ ଆର୍ କହିବେ ବୋଲିକିନା। ଏଇଟା ଦେଖୁନ୍, ରେଡ଼ି ହେଇଗଲେ ଆର୍ ହବି ଯିବାର୍ କାଜେ। ଆସିଥିଲେ, ଗୁରୁବାର ଦିନ ଆସିଥିଲେ ତାଙ୍କର ମିଟିଂ ସରିଲାକେ। ତ ଏଇଟା ଦେଖୁନ୍, ଅପରେସନ୍ କଲା ଗୋଡ଼ କେନ୍ତା ହେଇଯାଇଛେ, ପାଖକୁ ପୁରା ଦେଖିଲେ ଡର୍ ଲାଗ୍ସି, ଡର୍ ଲାଗ୍ସି ବୋଲେ ପୁରା କେନ୍ତା ଗୋଟେ ହେଇଯାଇଥିଲା କିନି। ତ ହେଟାକେ ମୁଇଁ ଦେଖ କେନ୍ତା ହେଇଛି ତମର୍ ଗୋଡ଼ ବୋଲିକିନା, ଫିର୍ କି ଫେର୍ ସେ ହେନ୍ତା ହଉଛେ ବୋଲିକିନା କହୁଥିଲି ଯେ ନାଇଁ ହେନ୍ତା ନି ହେବା, ଏଇଟା ଟିକେ ଟିକେ ଦାଗ୍ ଚିହ୍ନା ରହେବାନ ବୋଲିକିନା କହୁଥିଲେ। ଆରୁ ତାଙ୍କର ସୁଜ୍ ଅର୍ଡ଼ର କରିଦେଇଛେଁ କିନି, ତ ହେଟା କେବକେ ଆସ୍ବା, କେବକେ ଆସ୍ବା ବୋଲି ମତେ ପଚରୁଥିଲେ। ତ ଆସିଲେ ରଖିଦେଇଥିମି ଆର୍ ତମେ ନେଇ ପଚରନା ବୋଲିକିନା ମୁଇଁ ସେମାନଙ୍କୁ କହୁଥିଲି।
3-4 ଦିନ।
4 ଦିନ, 3-4 ଦିନ ରହିଲା ଯେ ତ ତମକେ 3 ବରଷ ଭଳିଆ ଲାଗୁଛି। ଆଜିର ଭିଡ଼ିଓ ଏତେ ଥିଲାନ। ଆଶା କରୁଛେଁ ଆପଣମାନକେ ଆଜିର ଭିଡ଼ିଓ ଭଲ୍ ଲାଗିଥିବା। ଯଦି ଭଲ୍ ଲାଗିଥିଲା ବୋଲେ ପ୍ଲିଜ୍ ଲାଇକ୍ ଟିକେ କରିଦେବେ, ଆରୁ ମୋର୍ ଚ୍ୟାନେଲ୍ରେ ଯଦି କେହି ନୂଆ ଅଛନ୍ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ ବି କରିନେବେ। ତ ଏଇଟା ଭଲ୍ ନାଇଁ ଲାଗେ ନା ଏଇ ଟାଇମ୍ନେ, ଗଲା ଟାଇମ୍ନେ ଟିକେ ସେମାନକେ ବି ଭଲ୍ ନାଇଁ ଲାଗେ, ଘରେ ବି କାହାକେ ଭଲ୍ ନାଇଁ ଲାଗେ, ମତେ ବି ଭଲ୍ ନାଇଁ ଲାଗେ। ବୋଲେ ଯେନ୍ତା ଗୁଲଗୁଲା ନେ ରହେସନ୍ ସେନେ ଯେନ୍ ହେଥିର୍ କାଜେ ଭଲ୍ ନାଇଁ ଲାଗେ। ହେଲେ ତ ଚାକିରି କରୁଛୁ ତ ଆଜି ଇନକେ ତ କାଲେ ସେନ୍କେ ହେବେ, ତ ସେଟା କିଛି ନାଇଁ ସେ। ତ ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓ।